ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସମସ୍ତଙ୍କୁ welcome. ଆଜି ଆମେ ପଢ଼ିବା ତୃତୀୟ ଶ୍ରେଣୀ ପିଲାମାନଙ୍କର ଗଣିତ ମଜାର ପାଠ 6, ଯୋଡ଼ ଓ ବେଯୋଡ଼ ସଂଖ୍ୟା ଚିହ୍ନିବା। ହେଲା, ଚାଲ ଅଭ୍ୟାସ କାର୍ଯ୍ୟ କରିବା, ବିଷୟବସ୍ତୁ ଆଲୋଚନା କରିବାନି। ତ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ଠିକ୍ ଅଛି? ଓକେ। ଚିତ୍ର ଗଣି କୋଠରୀରେ ଲେଖ ଓ ତାହା ଯୁଗ୍ମ ବା ଅଯୁଗ୍ମ ଲେଖ। ହେଲା, ଆଚ୍ଛା, 1 2 3 4, ଚାରୋଟି ଅଛି। ଏଟାଙ୍କର କ'ଣ ଦୁଇ ଦୁଇଟି ଯୋଡ଼ା ଅଛି ଆଉ ଚାରୋଟି ଅଛି, ତ ଯୁଗ୍ମ ହେବ। ଏଠି କେତୋଟି ଅଛି? 1 2 3 4 5 6 7 8 9 10 11 12। 12, 12କୁ 2 2 ଯୋଡ଼ି କରି ହେବ କି? ମାନେ ଯଦି 2 2 ଯୋଡ଼ି କରି ହେବ ତାହେଲେ ସେଇଟା ଯୁଗ୍ମ ହେବ। ଯଦି 2 2 ଯୋଡ଼ି କରି ହେବନି ତାହେଲେ ସିଏ ଅଯୁଗ୍ମ ହେବ। ହେଲା, ଏଟାକୁ ଦେଖ, ଯୋଡ଼ି ଯୋଡ଼ି ହେଉଛି ନା ନାହିଁ? ଦୁଇ ଦୁଇଟା ଯୋଡ଼ି ଯୋଡ଼ି କର, ହେଉଛି ତ ଏଇଟା ମଧ୍ୟ କ'ଣ ହେବ? ଯୁଗ୍ମ। ହେଲା, 1 2 3 4 5 6 7, ଇଏ କେତୋଟି ଅଛି? 7ଟି। ଯୁଗ୍ମ ନା ଅଯୁଗ୍ମ? ଯୋଡ଼। ଆଚ୍ଛା, ଗୋଟେ ବଳି ଯାଇଛି, ତ ଇଏ କ'ଣ ହେବ? ଅଯୁଗ୍ମ। ହେଲା, 2 2 କରିକି ଦେଖିବ ଯୋଡ଼ା ହେଉଛି ନା ନାହିଁ। 1 2 3 4 5 6 7 8, ଇଏ 8ଟି, ଇଏ ଯୋଡ଼ା ଯୋଡ଼ା ହେଇକି ଅଛି, ତ ଇଏ ହେବ ଯୁଗ୍ମ। 1 2 3 4 5, 5ଟି ଅଛି, ଯୋଡ଼, ଗୋଟେ ରହିଯାଉଛି, ତାହେଲେ ଇଏ ହେବ ଅଯୁଗ୍ମ। ହେଲା, ଲେଖିନିଅ। ତାପରେ ଯିବା ତଳକୁ। ଆଚ୍ଛା, 1 2 3, ଏଠି କେତୋଟି ଅଛି? 3ଟି, ଯୋଡ଼, ଗୋଟେ ରହିଯାଉଛି, ତ କ'ଣ ହେବ? ଅଯୁଗ୍ମ। ଏଠି 2ଟି ଅଛି, 2ଟି ତ ଯୋଡ଼ା ଅଛି, ତ କ'ଣ ହେବ? ଯୁଗ୍ମ। ବୁଝିପାରୁଛ? ଆଚ୍ଛା, ଚାଲ, କହିଛି ଏ ମଧ୍ୟରୁ ଯୁଗ୍ମ ସଂଖ୍ୟାକୁ ମୁଣ୍ଡୁଳା କର, ମାନେ ଗୋଲ ବୁଲାଅ। 6 ଯୋଡ଼ି ଯୋଡ଼ି ହେବ, ମାନେ 2ରେ ଭାଗ କରିଦେବ। ହେଲା, 2ରେ ଭାଗ କଲେ ଯଦି 0 ଆସିବ ତାହେଲେ ସେ ଯୁଗ୍ମ ହେବ। 6କୁ 2ରେ ଭାଗ କର, 2 3 6, 0 ଆସିଲା, ଭାଗ ଶେଷ, ତ କ'ଣ ହେବ? ଇଏ ହେବ ଯୁଗ୍ମ। ହେଲା, ଆଚ୍ଛା, ଇଏ ମଧ୍ୟ ଯୁଗ୍ମ, ଇଏ ମଧ୍ୟ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ। ହେଲା, ଇଏ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ। ହେଲା, ଭାଗ କରିକି ଦେଖିବ। ହେଲା, ମୁଁ ଗୋଟେ ବଡ଼ ସଂଖ୍ୟାକୁ ଭାଗ କରିକି ଦେଖାଉଛି। ଆଚ୍ଛା, ଇଏ ମଧ୍ୟ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ, ଇଏ ଯୁଗ୍ମ। ହେଲା, ମୁଁ କେମିତି ଜାଣିଲି? ମୁଁ ମନରେ ମନରେ ଭାଗ କରିଦେଲି। ହେଲା, କେମିତି କଲି ଦେଖ, 2ରେ ଭାଗ କରିବ, 2 ଦୁଣେ 4, ରହିଲା 1, ଆସିଲା 7, ଜାଗା ହେବନି। ହେଲା, ତୁମେ ଗୋଲ ସେମିତି ବୁଲେଇଦେବ। ମୁଁ 5 7 6ର ଭାଗ କରିଦେଉଛି। 2 2 ଦୁଣେ 4, ରହିଲା 1, ଆସିଲା 7, 2 ଅଷ୍ଟା 16, ରହିଲା 1, ବିୟୋଗ କରିବ, ଆଉ ଆସିଲା 6, 2 ଅଷ୍ଟା 16, ରହିଲା 0, ଆସିଲା 0, ଭାଗ ଶେଷ, ତ ସେଇଟା ହେବ ଯୁଗ୍ମ। ବୁଝିପାରୁଛ? ଚାଲ, ଅଯୁଗ୍ମ କେଉଁଟା କେଉଁଟା ଗୋଲ ବୁଲାଅ। ଇଏ ଅଯୁଗ୍ମ, ଇଏ ଅଯୁଗ୍ମ, ଇଏ ଅଯୁଗ୍ମ, ଇଏ ଅଯୁଗ୍ମ, ଇଏ ଅଯୁଗ୍ମ, ଇଏ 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 ସବୁ ଅଯୁଗ୍ମ। ହେଲା, ଆଚ୍ଛା, ଇଏ ମଧ୍ୟ ଅଯୁଗ୍ମ, ଇଏ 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 ଅଯୁଗ୍ମ। ଠିକ୍ ଅଛି, ଗୋଲ ବୁଲେଇ ଦିଅ, ଭାଗ କରିବ। ଦେଖ ଏଇଟା କେମିତି ଆସୁଛି। ହେଲା, ଗୋଲ ବୁଲାଅ, ତାପରେ କହିବି। ହେଲା, ତାପରେ ଦେଖ 407କୁ କ'ଣ କରିବା? 2ରେ ଭାଗ କରିବା, 2 ଦୁଣେ 4, ହେଲା, ଆଉ 0 ଅଛି, ତ ଏଠି ବି 0 ହେବ, ଆଉ ଥରେ 7 ଆସିବ, 2 3 6, ରହିଲା 1, ତ 1 ବଳିଗଲା ନା। ଯଦି 1 ବଳିଯିବ ତାହେଲେ କ'ଣ କରିବ? 1 ବଳିଗଲେ ସେଇଟା ଅଯୁଗ୍ମ ହେଇଯିବ। ହେଲା, ଚାଲ, ଯୁଗ୍ମ ସହ ଯୁଗ୍ମ, ଅଯୁଗ୍ମ ସହ ଅଯୁଗ୍ମ ସଂଖ୍ୟାକୁ କ୍ରମାନ୍ୱୟରେ ଯୋଡ଼ି ଚିତ୍ର କର। ହେଲା, ଓକେ, ଏଇ ଉପରେ ସବୁ ଅଯୁଗ୍ମ ଦେଇଛି ଏଗୁଡ଼ା, ବୁଝିପାରୁଛ? ଏଇଗୁଡ଼ା ମଧ୍ୟ ଅଯୁଗ୍ମ, ଇଏ ମଧ୍ୟ ଅଯୁଗ୍ମ, ଇଏ ସବୁ ଅଯୁଗ୍ମ ସଂଖ୍ୟା ଦେଇଛି। ହେଲା, ତାପରେ ଦେଖ, ଆଚ୍ଛା, ଏଠି ସବୁ ଯୁଗ୍ମ ସଂଖ୍ୟା, ଇଏ ଇଏ ଏଗୁଡ଼ା ସବୁ ଯୁଗ୍ମ ସଂଖ୍ୟା ହେଲା, ଯୁଗ୍ମ ସଂଖ୍ୟା ଏଗୁଡ଼ା ସବୁ। ଠିକ୍ ଅଛି, ଇଏ ପୁଣି ଅଯୁଗ୍ମ। ବୁଝିପାରିଲ କେମିତି କରିବ? ଓକେ, ଚାଲ। 25ରୁ ଅତି କମ୍ରେ ଡ୍ୟାସ୍ ବିୟୋଗ କଲେ ଯୁଗ୍ମ ସଂଖ୍ୟାଟି ହେବ। 25ରୁ 1 ଯଦି ବିୟୋଗ କରିବା, 25ରୁ 1 ବିୟୋଗ କଲେ କେତେ? 24। 24କୁ 2ରେ ଭାଗ, 2 12, 2 1 2, 4 ଆସିଲା, 2 ଦୁଣେ 4, 0 ହେଲା। ବୁଝିପାରୁଛ ତ? 24ରୁ ଯଦି 1 ବିୟୋଗ କରିବା, ଗୋଟେ ଯୁଗ୍ମ ସଂଖ୍ୟା ଆସିବ। 9ରେ ଅତି କମ୍ରେ ଯୋଗ କଲେ କେତେ ଯୋଗ କଲେ ଅଯୁଗ୍ମ ସଂଖ୍ୟା? 9ରେ 2 ଯୋଗ କଲେ କେତେ ଆସିବ? 11। 11 ଗୋଟେ ଅଯୁଗ୍ମ ସଂଖ୍ୟା। ବୁଝିପାରୁଛ? ଚାଲ, ଏହି ଟେବୁଲର ଅଙ୍କମାନଙ୍କୁ ନେଇ ତିଆରି କର। ତଳେ ସଂଖ୍ୟା ଗୁଡ଼ିକ 2 ଅଙ୍କ ବିଶିଷ୍ଟ ବା 3 ଅଙ୍କ ବିଶିଷ୍ଟ ହୋଇପାରେ। ଯୁଗ୍ମ ସଂଖ୍ୟା ଗୁଡ଼ିକୁ ମୁଣ୍ଡୁଳା ବୁଲାଅ ଓ ଦେଖ କିଏ କେତେ ଅଧିକ ଯୁଗ୍ମ ସଂଖ୍ୟା ପାଇପାରୁଛ। ହେଲା, ଯୁଗ୍ମ ସଂଖ୍ୟା ବନାଇବା। 3 ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ହେଇପାରିବ। ହେଲା, ଠିକ୍ ଅଛି। ଏମାନଙ୍କ ମଧ୍ୟରୁ ଯୁଗ୍ମ କିଏ କିଏ? ଇଏ ଯୁଗ୍ମ, ଇଏ ଯୁଗ୍ମ, ସବୁ ଯୁଗ୍ମ, ଏଗୁଡ଼ା ସବୁ ଯୁଗ୍ମ। ହେଲା, ଚାଲ। ଏଇ ତ୍ରିଭୁଜ ମଧ୍ୟରେ ଯୁଗ୍ମ ଅଯୁଗ୍ମ ସଂଖ୍ୟା ଆଉ ଏଇ ଭିତରେ ଯୁଗ୍ମ ସଂଖ୍ୟା ଲେଖାଯିବ, ହେଲେ 18 ଆସିବ, ନାଇଁ କି? ଆଚ୍ଛା, ଯଦି ଯୁଗ୍ମ ସଂଖ୍ୟା ମୁଁ ଲେଖିବି 6, 18ରୁ 6 ଗଲେ ରହିବ 12। 12 ବନେଇବାକୁ ହେଲେ ମୋତେ 9 ଆଉ 3 ଲେଖିଲେ 12 ହେଇଯିବ। ଠିକ୍ ଅଛି, ଏଠି ଲେଖିବ 9 6 3 ହେଲେ 18 ହେବ। ମଧ୍ୟରେ ତୁମେ କେଉଁ କେଉଁ ସଂଖ୍ୟା ଲେଖି ଯୋଗଫଳ 18 କରିପାରୁଛ? ଆମେ ତ ଗୋଟେ ଲେଖିଦେଲେ ଆଉ କ'ଣ। ଆଚ୍ଛା, ଆହୁରି ଲେଖି ହେବ। ଯଦି 7 ଲେଖିବା, ମାନେ ଏଇ ଭିତରେ ଅଯୁଗ୍ମ ସଂଖ୍ୟା ରହିବ, 7 ଗୋଟେ ଅଯୁଗ୍ମ ସଂଖ୍ୟା, ଆଉ 7 7 14, 4 18 ହେଲା। ଏମିତି ବି ଲେଖିପାରିବ। ଏଇଟା ଯୁଗ୍ମ, ଏଇ ଦୁଇଟା ଅଯୁଗ୍ମ। ବୁଝିପାରୁଛ? ଚାଲ, ଓକେ। ତ ଭିଡ଼ିଓଟି ଏଠି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବ, କମେଣ୍ଟରେ ଜଣାଇବ ଭିଡ଼ିଓ କେମିତି ଲାଗୁଛି ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। Thanks for watching.